ବାଙ୍କୀ ଏନ୍ଏସିର ବିଭିନ୍ନ ୱାର୍ଡରେ ଭିନ୍ନ ଭିନ୍ନ ପ୍ରକଳ୍ପ ପାଇଁ ହୋଇଥିବା ଏଷ୍ଟିମେଟ୍କୁ ସରକାରୀ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରି ଉକ୍ତ ପ୍ରକଳ୍ପଗୁଡ଼ିକୁ ଭାଗ ଭାଗ କରି ବିନା କୌଣସି ଟେଣ୍ଡର ଜରିଆରେ କାର୍ଯ୍ୟର ଅନୁଭୂତି ନଥିବା ବ୍ୟକ୍ତିମାନଙ୍କୁ କାର୍ଯ୍ୟାଦେଶ ଦିଆଯାଉଛି। ଫଳସ୍ୱରୂପ କାର୍ଯ୍ୟଗୁଡ଼ିକ ନିମ୍ନମାନର ହେଉଛି। ଏଥିସହିତ ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ବାସଗୃହମାନ ଦିଆଯାଇସାରିଥିଲେ ମଧ୍ୟ ବାଙ୍କୀ ବିଜ୍ଞାପିତ ଅଞ୍ଚଳରେ ଦ୍ୱିତୀୟ ଦଫାରେ ହିତାଧିକାରୀ ଚୟନ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କା ଆଦାୟର ଉଦ୍ଦେଶ୍ୟରେ ରଖି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଦିଆଯାଉନାହିଁ। ତେବେ ଏହାର ଦୃଢ଼ ପ୍ରତିବାଦ ଜଣାଇ 7 ଦିନ ମଧ୍ୟରେ ସମସ୍ତ ପ୍ରକଳ୍ପର କାର୍ଯ୍ୟାଦେଶକୁ ରଦ୍ଦ କରିବା ସଙ୍ଗେ ସଙ୍ଗେ ପ୍ରକଳ୍ପଗୁଡ଼ିକ ପାଇଁ ଟେଣ୍ଡର ଡକାନଗଲେ ଏବଂ ଚୟନ ହୋଇଥିବା ହିତାଧିକାରୀମାନଙ୍କୁ ବାସଗୃହ ବଣ୍ଟନ କରାନଗଲେ ବାଙ୍କୀ ଅଧିବାସୀ ଗଣତାନ୍ତ୍ରିକ ଉପାୟରେ ବାଙ୍କୀ ଏନ୍ଏସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବାଙ୍କୀରୁ ଅଜିତ ରଣାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।